Horlicks Network 18 Mission Poshan Bhavishya Roshan.
ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ନୀତି ଚାଲିବ। ନୀତି ସମୟରେ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଦ୍ୱିତୀୟ ଭୋଗ ମଣ୍ଡପରେ ଏହି ନୀତି କରାଯିବ। ଦତ୍ତ ମହାପାତ୍ର ସେବାୟତମାନେ ନୀତି ସମ୍ପାଦନ କରିବେ। ଏଥିରେ ଶ୍ରୀ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ନୀତି ଥିବାରୁ ମହାପ୍ରଭୁଙ୍କ ଦର୍ଶନ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି। ଗିରଫମାନେ ହେଉଛନ୍ତି ଶଗଡ଼ା ପଞ୍ଚାୟତ ଝାଙ୍କରପଡ଼ାର ରସାନନ୍ଦ ବେହେରା ଏବଂ ପଶ୍ଚିମବଙ୍ଗର ଗୋପାଳ ବିଶ୍ୱାସ। ବାଦଲପୋରା ପଲସା ଜଙ୍ଗଲରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜେଇ ଚାଲାଣରେ ବ୍ୟବହୃତ ଏକ ବାଇକ୍ ସମେତ ସେମାନଙ୍କଠାରୁ 40 କେଜି ଗଞ୍ଜେଇ ଜବତ କରାଯାଇଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। କଳାହାଣ୍ଡି କୋକସରାରେ ଡାକ୍ତର ନିଯୁକ୍ତି ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଥିବାରୁ କଳାହାଣ୍ଡିରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୋକସରା ଡାକ୍ତରଖାନାରେ ମୋଟ 4ଟି ଡାକ୍ତର ପଦବୀ ମଧ୍ୟରୁ 3ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ସେପଟେ ରାସ୍ତାରୋକ ଦ୍ୱାରା ଅନେକ ଗାଡ଼ି ମୋଟର କୋକସରାରେ ଅଟକି ରହିଛି। ତେବେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କଳାହାଣ୍ଡି ଗସ୍ତରେ ଆସୁଥିବା ବେଳେ ଲୋକମାନେ ଏଭଳି ପ୍ରତିବାଦ ଜଣାଇଛନ୍ତି। ବଲାଙ୍ଗୀର ଜିଲ୍ଲା ଲଡ଼କିପାଲିରେ ଯୁବକଙ୍କୁ ଅପହରଣ ଉଦ୍ୟମ ଅଭିଯୋଗ। ବଲାଙ୍ଗୀର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 1ର ସୁଦାମ ନାୟକକୁ ଅପହରଣ କରାଇବାକୁ ଉଦ୍ୟମ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତକାଲି ସନ୍ଧ୍ୟାରେ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ କିଛି ମୁଖା ପିନ୍ଧା ଯୁବକ ତାଙ୍କୁ କିଛି ଶୁଙ୍ଘାଇ ଅପହରଣ କରିନେଉଥିଲେ। କୌଶଳକ୍ରମେ ସୁଦାମ ସେମାନଙ୍କଠାରୁ ଖସି ଆସିଥିଲେ। ଘରକୁ ଫେରିବା ପରେ ଘର ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଯୁବକ ଜଣକ ଅଚେତ ଥିବାରୁ ଘଟଣାର ସତ୍ୟାସତ୍ୟ ନେଇ ସ୍ପଷ୍ଟ ଭାବରେ ସୂଚନା ମିଳିପାରିନାହିଁ। ଜମ୍ମୁ ଓ କାଶ୍ମୀର କୁପୱାଡ଼ାର ମଛଲି ସେକ୍ଟରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସେନା ଗୁଳିରେ 3 ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ଅନୁସାରେ ମଛଲି ଜଙ୍ଗଲରେ ଏବେ ବି 5ରୁ 6 ଆତଙ୍କବାଦୀ ଲୁଚି ରହିଛନ୍ତି। ସେନା ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରାଯିବା ସହ ସର୍ଚ୍ଚ ଅପରେସନ ଜାରି ରଖାଯାଇଛି। କୁପୱାଡ଼ା ମଛଲି ସେକ୍ଟରର ଜଙ୍ଗଲରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରକ୍ଷା ବଳଙ୍କୁ ସୂଚନା ମିଳିଥିଲା। ସୂଚନା ଆଧାରରେ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷା ବଳ। ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀମାନେ ସୁରକ୍ଷା ବଳଙ୍କ ଉପରେ ଗୁଳିଚାଳନା କରିଥିଲେ। ଜବାବରେ ସୁରକ୍ଷା ବଳଙ୍କ ପକ୍ଷରୁ ମଧ୍ୟ ଗୁଳିଚାଳନା ହୋଇଥିଲା, ଯେଉଁଥିରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଆଜି କର୍ଣ୍ଣାଟକରେ ଏଚ୍ଡି କୁମାରସ୍ୱାମୀ ମନ୍ତ୍ରିମଣ୍ଡଳର ପ୍ରଥମ ସମ୍ପ୍ରସାରଣ ହେବ। ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ନିଷ୍ପତ୍ତି ଅନୁସାରେ କଂଗ୍ରେସର 22 ଏବଂ ଜେଡିଏସ୍ର 12 ଜଣ ମନ୍ତ୍ରୀ ଏଥିରେ ସ୍ଥାନ ପାଇବେ। ତେବେ ମିଳିଥିବା ଖବର ଅନୁସାରେ ଜେଡିଏସ୍ର 9 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେବେ। ସେହିପରି କଂଗ୍ରେସର 20 ବିଧାୟକ ମନ୍ତ୍ରୀ ହେବେ ବୋଲି ଜଣାପଡ଼ିଛି। ବୁଝାମଣା ଅନୁଯାୟୀ କଂଗ୍ରେସ ନିକଟରେ ଗୃହ, ଜଳସେଚନ, ସ୍ୱାସ୍ଥ୍ୟ, କୃଷି, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ରହିବ। ଆଉ ଜେଡିଏସ୍ ନିକଟରେ ଅର୍ଥ, ଅବକାରୀ, ପୂର୍ତ୍ତ, ଶିକ୍ଷା, ପର୍ଯ୍ୟଟନ, ପରିବହନ ମନ୍ତ୍ରାଳୟ ରହିବ। କଂଗ୍ରେସରେ କେଉଁ କେଉଁ ବିଧାୟକ ମନ୍ତ୍ରୀପଦ ପାଇବେ ସେ ନେଇ କର୍ଣ୍ଣାଟକର ବରିଷ୍ଠ ନେତା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବରୁ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ଏବଂ ଜି ପରମେଶ୍ୱର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ନାଁରେ ବିଟ୍କଏନ୍ ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗ ଆସିଛି। ପାଖାପାଖି 2000 କୋଟି ଟଙ୍କାର ଠକେଇରେ ସାମିଲ ଥିବା ନେଇ ଜଣାପଡ଼ିବା ପରେ ଇଡି କୁନ୍ଦ୍ରାଙ୍କୁ ପଚରାଉଚରା କରିଛି। ରାଜ କୁନ୍ଦ୍ରାଙ୍କ ବୟାନ ରେକର୍ଡ ପାଇଁ ମୁମ୍ବାଇର ଇଡି କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ତାଙ୍କୁ କୁହାଯାଇଥିଲା। ଆଉ ସେଠାରେ ପହଞ୍ଚିବା ପରେ ରାଜ କୁନ୍ଦ୍ରାଙ୍କୁ ଜେରା କରାଯାଇଛି। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଅମିତ ଭରଦ୍ୱାଜ ଗିରଫ ହୋଇଛନ୍ତି। ବିଟ୍କଏନ୍ ନେଣଦେଣ ସହ ମନି ଲଣ୍ଡରିଂର ମାମଲା ରହିଛି। ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ବେଆଇନ ବ୍ୟବସାୟରେ କୁନ୍ଦ୍ରାଙ୍କର ଭୂମିକା ଥିବା ନେଇ ଜେରା କରାଯାଉଛି। ପାଖାପାଖି 8000 ନିବେଶକ ଏହି ଯୋଜନାର ନେଣଦେଣରେ 2000 କୋଟି ଟଙ୍କା ହରାଇଛନ୍ତି। ଇଡି ମହାରାଷ୍ଟ୍ର ପୋଲିସର ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି। ଏସ୍ସି ଏସ୍ଟି କର୍ମଚାରୀଙ୍କୁ ଆଇନ ଅନୁଯାୟୀ ପଦୋନ୍ନତି ଦେବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ମଧ୍ୟବର୍ତ୍ତୀକାଳୀନ ଅନୁମତି ଦେଇଛନ୍ତି। ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚ ଏହି ମାମଲାରେ ଚୂଡ଼ାନ୍ତ ରାୟ ପ୍ରକାଶ କରିବା ପର୍ଯ୍ୟନ୍ତ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଆଇନ ଅନୁଯାୟୀ ପଦୋନ୍ନତି ଦେଇପାରିବେ। ସର୍ବୋଚ୍ଚ କୋର୍ଟଙ୍କ ଏକ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି। ତେବେ ଏହି ପଦୋନ୍ନତି ଦେବାବେଳେ ସରକାର କେଉଁ ଆଇନକୁ ପାଳନ କରିବେ ସେ ନେଇ ସର୍ବୋଚ୍ଚ ନ୍ୟାୟାଳୟ କିଛି ସ୍ପଷ୍ଟ ନିର୍ଦ୍ଦେଶ ଦେଇନାହାନ୍ତି। ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ମନିନ୍ଦର ସିଂ କୋର୍ଟକୁ ଅବଗତ କରିଥିଲେ ଯେ ସରକାର କର୍ମଚାରୀଙ୍କୁ ପଦୋନ୍ନତି ଦେବାକୁ ବାଧ୍ୟ। ମାତ୍ର ବିଭିନ୍ନ ହାଇକୋର୍ଟ ଏନେଇ ଦେଇଥିବା ନିର୍ଦ୍ଦେଶକୁ ଦେଖି ସରକାର ନିଜ କର୍ମଚାରୀମାନଙ୍କୁ ପଦୋନ୍ନତି ଦେଇପାରୁନାହାନ୍ତି। ଫଳରେ ପଦୋନ୍ନତି କ୍ଷେତ୍ରରେ ସ୍ଥାଣୁତା ଦେଖାଦେଇଛି। ତେବେ ଆଇନ ଅନୁଯାୟୀ ପଦୋନ୍ନତି ଦିଆଯାଉ ବୋଲି ସର୍ବୋଚ୍ଚ କୋର୍ଟ ସ୍ପଷ୍ଟ କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ତଥା ଲୋକ ଜନଶକ୍ତି ପାର୍ଟିର ଅଧ୍ୟକ୍ଷ ରାମବିଳାସ ପାଶୱାନ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି। ଏନେଇ ପାଶୱାନ ନିକଟରେ ବିଜେପି ସଭାପତି ଅମିତ ଶାହାଙ୍କୁ ସାକ୍ଷାତ କରିଥିଲେ।
कोर्ट को तो बहुत बहुत बधाई देना चाहता हूँ, चूँकि ये बहुत ही गंभीर मामला था और सबसे बड़ी बात है कि जो प्रमोशन में रिजर्वेशन था उसके कारण जो रुका हुआ था उससे क्या हो रहे थे कि एक तरफ तो क्या कहते हैं कि इनका प्रमोशन में रिजर्वेशन रोक दिया गया था शेड्यूल कास्ट का, दूसरी तरफ में जनरल लोगों का जो है प्रमोशन हो रहा था। अब मानते हैं कि बाद में यदि मानते हैं कि कहता है कि प्रमोशन में रिजर्वेशन क्या कहते हैं कि होगा, तो उन लोगों को जो हो गए थे उनका लिखा हुआ था कि इनको डाइवर्ट किया जाएगा, तो कौन डाइवर्ट होता है? तो इसलिए क्या कहते हैं बहुत ही गंभीर मामला था और हम लोग लगातार यूपीए की गवर्नमेंट से लग रहे हैं, कोई ये नहीं है कि मान लेते हैं कि उस समय से ही। और हम सुप्रीम कोर्ट को बहुत बहुत बधाई देना चाहते हैं, धन्यवाद।
ବିଗତ କିଛି ଦଶନ୍ଧି ହେଲା କୁପୋଷଣ ଆମ ଦେଶକୁ ପ୍ରଭାବିତ କରିଛି। ଏହାକୁ ଯଦି ଏବେ ରୋକା ନଯାଏ, ତାହେଲେ ଏହା ଭୟଙ୍କର ରୂପ ନେଇପାରେ। କୁପୋଷଣ ବିଶେଷ କରି ପିଲାମାନଙ୍କୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା ସେମାନଙ୍କର ଶାରୀରିକ ଓ ମାନସିକ ବିକାଶରେ କ୍ଷତି ହୋଇଥାଏ। ଖାଲି ସେତିକି ନୁହେଁ, ଏହାଦ୍ୱାରା ଦେଶର ବିକାଶ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ପୋଷଣର ବିଭିନ୍ନ ଦିଗ ଉପରେ ସାରା ଦେଶରେ ସଚେତନତା ସୃଷ୍ଟି କରିବା, ଗାଁ ଓ ସହର ଉଭୟ ଅଞ୍ଚଳରେ ଥିବା ପିଲାଙ୍କୁ ସାମିଲ କରିବା ପାଇଁ କାର୍ଯ୍ୟକ୍ରମର ଆୟୋଜନ କରିବା, ସେହି ପିଲାମାନଙ୍କ ପାଇଁ ପୋଷଣ ସୁନିଶ୍ଚିତ କରିବାକୁ ଅର୍ଥ ଯୋଗାଡ଼ ଉଦ୍ଦେଶ୍ୟରେ ନେଟୱାର୍କ 18 ଆରମ୍ଭ କରିଛି ଦେଶର ସବୁଠାରୁ ବଡ଼ ପୋଷଣ ଅଭିଯାନ ମିଶନ ପୋଷଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣା, ଅପପୁଷ୍ଟିରୁ ମିଳିବ ମୁକ୍ତି। ସବୁ ଛୋଟ ପିଲାଙ୍କୁ ମିଳିବ ସୁସ୍ଥ ଏବଂ ଉଜ୍ଜ୍ୱଳ ଭବିଷ୍ୟତ। ବ୍ରାଣ୍ଡ ଆମ୍ବାସାଡର ଅମିତାଭ ବଚ୍ଚନ ମଧ୍ୟ ସାଥିରେ ରହିବେ। ନେଟୱାର୍କ 18ର ମିଶନ ପୋଷଣ ଭବିଷ୍ୟ ରୋଶନ ଅଭିଯାନରେ ସାମିଲ ହୁଅନ୍ତୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।